ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଗଣେଶ ବଜାର ବୟଜ କ୍ଲବ ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଆଜି ପ୍ରଭାତରୁ ଅନାଦି ଚରଣ ମଲ୍ଲିକ, ବୟସ 50, ମାଛ ବିକିବାକୁ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା OD 05 BE 7586 number ଥିବା ଏକ ଗ୍ୟାସ୍ ବୋଝେଇ ଗାଡ଼ି ତାଙ୍କ ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା, ଯାହାଫଳରେ ସେହିଠାରେ ହିଁ ମୃତ୍ୟୁ ଘଟିଥିଲା। ତାଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନେଳିବାଡ଼ି ଗ୍ରାମରେ ହୋଇଥିବା ବେଳେ ତାଙ୍କର ଚାରୋଟି ସନ୍ତାନ ସନ୍ତତି ଅଛନ୍ତି। ଦୁଇଟି ଝିଅ, ଜଣେ 21 ବର୍ଷର, ଜଣେ 19 ବର୍ଷର, ଆଉ ଦୁଇ ଜଣ ପୁଅ, ଜଣେ 12 ବର୍ଷର, ଜଣେ 15 ବର୍ଷର। ସମସ୍ତ ପିଲା ପାଠ ପଢ଼ୁଥିବା ବେଳେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଅନାଦି। ତେବେ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଯାଜପୁର ରୋଡ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସେପଟେ ଗ୍ରାମବାସୀ ମୃତ ବ୍ୟକ୍ତିଙ୍କର ପରିବାର ଭରଣପୋଷଣ ପାଇଁ କ୍ଷତିପୂରଣ ଦାବି କରିଛନ୍ତି।
ଟ୍ରକ୍ ସାଡ଼ୁ ଆସୁଥିଲା, ଇଏ ମାଛ ଗାଡ଼ି ଆଡ଼କୁ ଯାଉଥିଲା। ତା ଆଗ ବମ୍ପର ଚକା ମାନେ ତା ଏ ହ୍ୟାଣ୍ଡେଲଟା ବାଜିଗଲା, ସେ ବାଜିଗଲା, ସେ ଗଡ଼ି ପଡ଼ି ତା ଆଗ ଚକା ଚଢ଼ି ଯାଇଛି ଆଉ।
ସେ ଏକ ଗରିବ ଲୋକ, ତାର କୌଣସି କିଛି ନାହିଁ ଏବଂ ତାର ଛୁଆ ତିନୋଟି ନାରେ ଚାରୋଟି ଛୁଆ, ଆଉ ସେ କେହି ବି ସେମିତି ସ୍ୱାବଲମ୍ବନ ପିଲା ମାନେ ଆସିନାହାନ୍ତି, ରୋଜଗାରକ୍ଷମ ହେଇନାହାନ୍ତି। ଏଣୁ ସେ ଗରିବ ଲୋକ, ତାକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଦିଆଗଲେ ଆମେ ଖୁସି ହେବୁ। ଏବଂ ସିଏ ତ ଯାଉଥିଲା ଗାଡ଼ି ମାନେ ମାଛ ବେପାର କରିକି ସେ ଯାହାହେଲେ ତା ପିଲା କୁଟୁମ୍ବ ପୋଷୁଥିଲା ଆଉ ତା ଜୀବିକା ନିର୍ବାହ କରୁଥିଲା। କିନ୍ତୁ ବର୍ତ୍ତମାନ ତା ପିଲାମାନେ କେମିତି ଚଳିବେ, ସେଥିପାଇଁ ସରକାରଙ୍କୁ ଆମେ ଏହା ଦାବି କରୁଛୁ ଯେ ସେ ତାକୁ କିଛି ସାହାଯ୍ୟ କରାଗଲେ ସରକାରଙ୍କ ତରଫରୁ। ଯେଉଁ ଗ୍ୟାସ୍ ଗାଡ଼ି ବେପରୁଆ ଭାବରେ ଚଲେଇକି ତାର ଜୀବନଟି ଗଲା, ସେ ତ ତା ବେପାରରେ ଯାଉଥିଲା ନା, କିନ୍ତୁ ଅଧିକ ଇଏ କରିକି କାଟିବା ଗାଡ଼ି କାଟିକି ତାକୁ ତା ଉପରେ ଚଢ଼େଇ ଦେଇଛି। ଆଉ ଆଇସିଙ୍କି ସେଇ କଥା ବର୍ତ୍ତମାନ କହୁଥିଲୁ ଯେ ଏହାର ଅନ୍ତିମ ସଂସ୍କାର ପାଇଁ ସେ ଯେଉଁ ଗାଡ଼ି ମାଲିକ ଯିଏ, ତାକୁ ତା ପାଇଁ ନିଷ୍ପତ୍ତି କିଛି ନିଅନ୍ତୁ। ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ସେ ଗରିବ ଲୋକ, ତାର ଚାରୋଟି ଛୁଆ, ତାର କେହି ରୋଜଗାରକ୍ଷମ ନ ହୋଇଥିବାରୁ ତାକୁ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ କୌଣସି କିଛି ସୁବିଧା ଦିଆଗଲେ ଆମେ ମାନେ ଚିରଉପକୃତ ହେବୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।